ଦେଶରେ ଖସୁଛି, ରାଜ୍ୟରେ ବି କମୁଛି ସଂକ୍ରମଣ। 10 ଦିନ ଧରି ତଳମୁହାଁ କରୋନା ଗ୍ରାଫ। ଟେଷ୍ଟିଂକୁ ସରକାରଙ୍କ ଫୋକସ୍। ସପ୍ତାହେ ଭିତରେ ପିକ୍କୁ ଯିବ ସଂକ୍ରମଣ। ଏହାପରେ ଧୀରେ ଧୀରେ ରାଜ୍ୟରେ କମିବ କରୋନା। ଦେଶ ଓ ରାଜ୍ୟରେ ତଳମୁହାଁ କରୋନା ଗ୍ରାଫକୁ ନେଇ ଆଶ୍ୱସ୍ତି ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାରେ ଲକ୍ଡାଉନ୍ ପାଇଁ ସଂକ୍ରମଣ ପିକ୍କୁ ପହଞ୍ଚିବାରେ ସାମାନ୍ୟ ବିଳମ୍ବ ହୋଇଥିଲେ ବି ଗତ 10 ଦିନ ଧରି ସଂକ୍ରମଣ କମିବା ଆଶ୍ୱସ୍ତିକର ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ଆଗକୁ ଦୈନିକ ଟେଷ୍ଟିଂ 70,000 କରାଯିବ। ରାଜ୍ୟରେ 20% ତଳକୁ ସଂକ୍ରମଣ ଆସିଛି। ଲୋକେ ସଚେତନ ହେବା, ମାସ୍କ ପିନ୍ଧିବା ଓ ଗ୍ରାମାଞ୍ଚଳକୁ ରାଜ୍ୟ ସରକାରଙ୍କ ଫୋକସ୍ ସଫଳତା ଦେଉଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଆଇସିୟୁ ବେଡ୍ ବଢ଼ାଇବା ସହିତ ଅତି କମ୍ରେ 15 ଦିନ ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ପରାମର୍ଶ ଦେଇଛନ୍ତି।
କେବଳ ପିକ୍ଟା ଆମର ଟିକେ ଫ୍ଲାଟ୍ ଚାଲିଛି, ଯେହେତୁ ଆମେ ଲକ୍ଡାଉନ୍ ମେଜର୍ସରେ ଅଛି, କିନ୍ତୁ ପଜିଟିଭିଟି ହାରଟା କମି ନାହିଁ। ପଜିଟିଭିଟି ହାର କମିବା ପାଇଁ ଟିକେ ଟାଇମ୍ ଲାଗିବ। ମୁଁ ସେୟା କହୁଛି, ଆନଦର 10 ଡେଜ୍ ବେଳକୁ ଦେଖନ୍ତୁ, ପଜିଟିଭ୍ ହାରଟା ନିଶ୍ଚୟ କମିବ। ଆକ୍ରସ୍ ଇଣ୍ଡିଆ ସେଟା ହେଇଛି, ତେଣୁ ଆମେ କିଛି ଏକ୍ସେପସନ୍ ତାର ନୁହେଁ, ଆମର ନିଶ୍ଚୟ କମିବ। ଆମର ନାହିଁ ଯେ ଆମର ଗାଁରେ କେସେସ୍ ବଢ଼ି ଚାଲିବ ଏବଂ ନମ୍ବର ଅଫ୍ ଡେଥ୍ ବଢ଼ି ଚାଲିବ, ନା, ସେଇଟା ସବୁ ଗୋଟେ ଅଛି। ଆମକୁ ବହୁତ ଶୀଘ୍ର 7 ଟୁ 10 ଡେଜ୍ ଧୈର୍ଯ୍ୟ ଧରନ୍ତୁ, ତାପରେ ନିଶ୍ଚୟ କମିବା ଆରମ୍ଭ ହେଇଯିବ। ଆମେ ଆକ୍ଚୁଆଲି ଦେଖିବା ଯଦି ପାଖାପାଖି ଟେଷ୍ଟ କାଲି 60,000 ଉପରକୁ ହେଇଛି। ତେଣୁ 60,000 11 ମାନେ 11,000 ମାନେ ଆମର 20% ତଳକୁ ପଜିଟିଭ୍ ହାର ଚାଲିଗଲା, ଯେଉଁଟା ଗୋଟେ ଭଲ ଡେଭଲପମେଣ୍ଟ। କିଛି ପରିମାଣରେ ଆଇସିୟୁ ବେଡ୍ ଆମର ବଢ଼ିଗଲେ ଆମର ନମ୍ବର 15 ଦିନ ବେଳକୁ ନମ୍ବର ଅଫ୍ କେସେସ୍ କମିଯିବ। ତେଣୁ 15-20 ଦିନ ପାଇଁ ଆମର ଟିକେ ଦରକାର ନମ୍ବର ଅଫ୍ ଆଇସିୟୁ ବେଡ୍ ଟିକେ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଟିକେ ପ୍ରପର ୟୁଟିଲାଇଜେସନ୍ ଦରକାର।
10 ଦିନ ହେବ କରୋନା ସଂକ୍ରମଣ ହାର ରାଜ୍ୟରେ କମିବା ସହିତ ସୁସ୍ଥତା ବଢ଼ିବା ଆଶ୍ୱସ୍ତି ଆଣିଛି। ଆଗକୁ କରୋନା ସଂକ୍ରମଣ ରାଜ୍ୟରେ କମିବ ବୋଲି ଆକଳନ କରିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ଏହାସହ ଯେଉଁ ରୋଗୀଙ୍କଠାରେ ବ୍ଲାକ୍ ଫଙ୍ଗସର ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ତୁରନ୍ତ ପରୀକ୍ଷା କରି ଚିକିତ୍ସା ଯୋଗାଇ ଦେବା ପାଇଁ କୁହାଯାଉଛି।
ଯେତେବେଳେ ସାରା ଭାରତରେ କମିବା ଟ୍ରେଣ୍ଡ ଅଛି, ଓଡ଼ିଶାରେ ବି ମାର୍ଜିନାଲି କମିବା ଟ୍ରେଣ୍ଡ ଅଛି, ତ ଆମେ ଆଶା କରିବା ଏଇ ଟ୍ରେଣ୍ଡଟା ବଜାୟ ରହୁ। ଟେଷ୍ଟିଂକୁ ଗୁରୁତ୍ୱ ଦେବୁ, କାରଣ ଟେଷ୍ଟିଂ ହେଲେ ଯଦି ପଜିଟିଭ କେସ୍ ଡିଟେକ୍ଟ ହବ, ଆଇସୋଲେସନ ହେଲେ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଆଶା କମିଯିବ। ଯଦି କୌଣସି ଲୋକ ବ୍ଲାକ୍ ଫଙ୍ଗସ ଜନିତ ରୋଗର ଲକ୍ଷଣ ସହିତ ଆସନ୍ତି ବା କୌଣସି ଲକ୍ଷଣ ଯାହାକି ବ୍ଲାକ୍ ଫଙ୍ଗସ ରୋଗ ସହିତ ମିଶୁଥାଏ, ତାହେଲେ ସେ ବିଷୟରେ ସଚେତନ ରହିକି ପରୀକ୍ଷା କରିବା ଉଚିତ।
ଟ୍ୱିନ୍ ସିଟିରେ ବଢୁଛି କରୋନା ସଂକ୍ରମଣ। ତେଣୁ ମେ ମାସ ଶେଷ ପର୍ଯ୍ୟନ୍ତ ନିୟମକୁ ଅଧିକ କଡ଼ାକଡ଼ି କରିବା ପାଇଁ କୁହାଯାଇଛି। ଗତ 24 ଘଣ୍ଟା ଭିତରେ 11,099 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 21 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 1460 ସଂକ୍ରମିତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହିତ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।